ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଓ ଅଭିଯୋଗ ନେଇ ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ ଅଭିଯୋଗ କରିଛନ୍ତି ପଦ୍ମନାଭପୁର ସରପଞ୍ଚ ଓ ତାଙ୍କ ପତ୍ନୀ। ଗତ କିଛିଦିନ ଧରି ସୋସିଆଲ ମିଡିଆରେ ଜଣେ ମହିଳା ଓ ତାଙ୍କ ଝିଅଙ୍କ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଉଭୟ ସରପଞ୍ଚ କେ କ୍ରିଷ୍ଣା ସୁବୁଦ୍ଧି ଓ ତାଙ୍କ ପତ୍ନୀଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ମହିଳା ଜଣକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ। ମିଳିଥିବା ସୂଚନା ମୁତାବକ, ଗତ 25 ତାରିଖ ଦିନ ପଦ୍ମନାଭପୁର ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବା ପାରଳାଖେମୁଣ୍ଡିର ଜଣେ ଛାତ୍ରୀ ରାତିରେ ହଷ୍ଟେଲର କାନ୍ଥ ଡେଇଁ ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏହି ସମୟରେ ସେ ତଳେ ପଡ଼ିଯାଇ ଆହତ ହୋଇଥିଲେ। ଘଟଣା ସମୟରେ କିଛି ଲୋକ ତାଙ୍କର ଭିଡିଓ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ଇସାରାରେ ସ୍କୁଲର ପରିଚାଳକ ଓ ତାଙ୍କ ଭାଇ ଏହି ଭିଡିଓକୁ ଭାଇରାଲ କରିଥିବା ମହିଳା ଜଣକ ଭିଡିଓରେ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଓ ଅଭିଯୋଗ ନେଇ ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନାରେ ଅଭିଯୋଗ କରିଛନ୍ତି ପଦ୍ମନାଭପୁର ସରପଞ୍ଚ ଓ ତାଙ୍କ ପତ୍ନୀ। ଗତ କିଛିଦିନ ଧରି ସୋସିଆଲ ମିଡିଆରେ ଜଣେ ମହିଳା ଓ ତାଙ୍କ ଝିଅଙ୍କ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଉଭୟ ସରପଞ୍ଚ କେ କ୍ରିଷ୍ଣା ସୁବୁଦ୍ଧି ଓ ତାଙ୍କ ପତ୍ନୀଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ମହିଳା ଜଣକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ। ମିଳିଥିବା ସୂଚନା ମୁତାବକ, ଗତ 25 ତାରିଖ ଦିନ ପଦ୍ମନାଭପୁର ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବା ପାରଳାଖେମୁଣ୍ଡିର ଜଣେ ଛାତ୍ରୀ ରାତିରେ ହଷ୍ଟେଲର କାନ୍ଥ ଡେଇଁ ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏହି ସମୟରେ ସେ ତଳେ ପଡ଼ିଯାଇ ଆହତ ହୋଇଥିଲେ। ଘଟଣା ସମୟରେ କିଛି ଲୋକ ତାଙ୍କର ଭିଡିଓ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ଇସାରାରେ ସ୍କୁଲର ପରିଚାଳକ ଓ ତାଙ୍କ ଭାଇ ଏହି ଭିଡିଓକୁ ଭାଇରାଲ କରିଥିବା ମହିଳା ଜଣକ ଭିଡିଓରେ ଅଭିଯୋଗ କରିଛନ୍ତି।